ଓଡିୟାଙ୍କର ଅତି ପ୍ରିୟ ଭର୍ତ୍ତା ଦେଖେଇଛି ମୁଁ। ଏମିତି ଭର୍ତ୍ତା ମାନେ ନଅ ଟାଇପ୍ର ଭର୍ତ୍ତା ଦେଖେଇଛି। କେଉଁଟା ପଖାଳ ସାଙ୍ଗେ ବଢ଼ିଆ ଲାଗିବ, କେଉଁଟା ଭାତ ସାଙ୍ଗେ ଭଲ ଲାଗିବ, କେଉଁଟା ରୁଟି ପରଟା ସହିତ ବଢ଼ିଆ ଲାଗିବ। ଏଇ ନଅ ରକମ ଭର୍ତ୍ତା ମୁଁ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ଏବେ ମୁଁ ଏତିକି ନେଇଛି: ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, ସାରୁ, ଗୋଟେ ବିଲାତି ବାଇଗଣ। ଏଗୁଡ଼ାକ ଟିକେ ପୋଡ଼ିବା। ସାରୁ ସବୁ ଧୋଇ ଦେଇଥିଲି। ସାରୁକୁ ଟିକେ କାଟା କାଟା କଲେ ଜଲ୍ଦି ସିଝିବ। ସେମିତି ଦେଖିକି ଜହ୍ନି ନେବେ, ଟିକେ କଅଁଳିଆ ଜହ୍ନି ହେଲେ ପୋଡ଼ିବାକୁ ବଢ଼ିଆ ଲାଗିବ। ଆଉ ମଞ୍ଜି ବୁଢ଼ା ଜହ୍ନିଟା ଭଲ ଲାଗିବନି। ପୋଟଳ ସେମିତି କଅଁଳିଆ ପୋଟଳ ନିଆଯିବ। ତାକୁ ଟିକେ ଟିକେ କଣା କଣା କରିଦେଲି, ଜଲ୍ଦି ସିଝିବ ବି, ପୋଡ଼ିବ ବି। ଟମାଟୋ ଟିକେ ଚିରିଦେଲି। ଆଉ ବାଇଗଣକୁ ତ ନିହାତି ଚିରା ହେବ, ଭିତରେ ପୋକ ଅଛି ନାହିଁ, ଆଉ ଜଲ୍ଦି ବି ସିଝିବ। ଏଇ ଟାଇପ୍ର କରାହେଲା। ପିଆଜ ଗୋଟେ ନେଲି। ଏବେ ଲୁଣ ଦେଇଦେଲି କରେଇରେ। ଦେଇକି ଏଇଟା ଏକା ସାଙ୍ଗରେ ପୋଡ଼ାଯିବ। ମାନେ ଆମେ ଯଦି ଖାଲି ନିଆଁରେ ପୋଡ଼ିବା, ଗ୍ୟାସ୍ ବି ବହୁତ ଖର୍ଚ୍ଚ ହେବ। ସେଥିପାଇଁ ମୁଁ କରେଇରେ ଏକା ସାଙ୍ଗେ ସବୁଗୁଡ଼ା ପୋଡ଼ି ଦେଉଛି। ଭଲକିରି ଘୋଡ଼େଇ ଦେବେ, ହାଇ ଫ୍ଲେମ୍ କରିଦେବେ। ଏବେ କିଛି ସିଝେଇବା। କନ୍ଦମୂଳ, ଆଳୁ, କଦଳୀ, କଲରା ଏତିକି ସିଝଉଛି। ମାନେ ସିଝେଇ କିଛି ଭର୍ତ୍ତା କରିବି ଆଉ ପୋଡ଼ିକି କିଛି ଭର୍ତ୍ତା କରିବି। ଏଇ ଟାଇପ୍ର କରିକି ଆକୁ ହୁଇସିଲ୍ 3ଟା ହୁଇସିଲ୍ ପରେ ସିମ୍ କରିକିରି ଅଫ୍ କରିଦେବେ। ଆଉ ଅଳ୍ପ ପାଣି ଦେବେ। ବେଶୀ ପାଣି ଦେଲେ ନା ପାଣି ପଶିଯାଏ, ପାଣିଆ ପାଣିଆ ହେଇଯିବ। ଅମୃତଭଣ୍ଡା ଭର୍ତ୍ତା ବି କରିବି, କଖାରୁ ଭର୍ତ୍ତା ବି କରିବି। ଅମୃତଭଣ୍ଡା କଖାରୁ କେମିତି ଚୋପା ଛଡ଼େଇକି ଧୋଇ ଦେଇଥିଲି। ଆକୁ ବି ଟିକେ ପ୍ରେସର୍ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ସିଝା ହେବ। ଏକା ସାଙ୍ଗେ ସିଝେଇ ପାରିବେ, କିନ୍ତୁ ମୋର ଛୋଟ ପ୍ରେସର୍ କୁକର୍ ବି ଦୁଇଥର ସିଝେଇଲି। ଏଗୁଡ଼ା ସିଝି ଯାଇଛି, ଦେଖନ୍ତୁ। ପୋଡ଼ିଛି ବି, ବଢ଼ିଆ ଟାଇପ୍ର ପୋଡ଼ିଛି। ହାଇ ଫ୍ଲେମ୍ରେ ଏକଦମ ପୋଡ଼ିବେ, ହେଲେ ବଢ଼ିଆ ଟାଇପ୍ର ତଳଟା ପୋଡ଼ା ପୋଡ଼ା ହେବ। ବାଇଗଣ ତ ଆଗେ ସିଝିଯିବ ନା, ବାଇଗଣଟା ପୁରା ସିଝି ଯାଇଛି। ଆଉ ସାରୁ ଏଇଟା ଟିକେ ଟିକେ ରହିଛି, ଏଟାକୁ ଆଉ ଟିକେ 5 ମିନିଟ୍ ପୋଡ଼ିବି। ଏବେ ଶୁଖିଲା ଲଙ୍କା ବି କିଛି ସେ କରେଇରେ ପକାଇଦେଲି, କାରଣ ଶୁଖିଲା ଲଙ୍କା ପୋଡ଼ା ବି ବହୁତ ବଢ଼ିଆ ଲାଗିବ। ଦେଇକି ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି ନିଗିଡ଼ି ଦେବେ। ଆଉ ବୋଇତି କଖାରୁ କି ଅମୃତଭଣ୍ଡା ଜଲ୍ଦି ସିଝିଯାଏ। ଗୋଟେ ହୁଇସିଲ୍ ପରେ ସିମ୍ କରିଦେଇକି 5 ମିନିଟ୍ ପରେ ଅଫ୍ କରିଦେବେ। ସାଙ୍ଗେ ସାଙ୍ଗେ ଗରମ ଗରମ ପାଣି ଗୁଡ଼ାକୁ ବାହାର କରିଦେଇକିରି ହାତରେ ଟିକେ ଚକଟି ଦେବେ। ଏଭାବରେ ଠିକିରି ବାଷ୍ପ ଅଂଶ ପଳେଇବ ଆଉ ପାଣିଆ ପାଣିଆ ହେବନି। ଯେହେତୁ ଟିକେ ପାଣି ଭିତରେ ପଶି ଟିକେ ପାଣିଆ ଲାଗେ। ଏ ଦୁଇଟାକୁ ମୁଁ କରେଇରେ କେମିତି ବଘାରିକି ଭର୍ତ୍ତା କରି ଦେଖିବେ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ସବୁ ରେଡ଼ି କରାହେବ। ସେଥିରେ ବାଦାମ ବି କିଛି ନେଇକି ତାକୁ ଗୁଣ୍ଡ ଗୁଣ୍ଡ କରାହେବ। ବଡ଼ିକୁ ବି ନେଇକିରି ଭାଜି ଦେଇକି ଗୁଣ୍ଡ କରିଦେଲେ ଆପଣ ଯେକୌଣସି ଭର୍ତ୍ତାରେ ସବୁ ଜିନିଷ ପକାଇ ପାରିବେ। ଏବେ କରେଇରେ ଟିକେ ସୋରିଷ ତେଲ ପଡ଼ିଲା, ପଡ଼ିକି ସେ ଜିରା ଟିକେ ପଡ଼ିଲା ହାଫ୍ ଟି ସ୍ପୁନ୍, ପିଆଜ ଛୋଟ ଗୋଟେ କଟା ହେଲା, ହେଙ୍ଗୁ ପଡ଼ିଲା। ତାକୁ ଟିକେ 2 ମିନିଟ୍ ଭାଜିଲା ପରେ ଛୋଟ ଛୋଟ ଟମାଟୋ କାଟିକି ପକାହେବ। ଅଦା ଅଳ୍ପ ହାଫ୍ ଟି ସ୍ପୁନ୍, ରସୁଣ ହାଫ୍ ଟି ସ୍ପୁନ୍ ପଡ଼ିବ। ଏଇଟା ମୁଁ କଖାରୁ ଭର୍ତ୍ତା ଦେଖାଉଛି। ସେଥିରେ ପଡ଼ିଲା ଜିରା ହାଫ୍ ଟି ସ୍ପୁନ୍ ଗୁଣ୍ଡ, ଧନିଆ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ ପଡ଼ିଲା। କଖାରୁକୁ ପକେଇକିରି ଟିକେ 5 ମିନିଟ୍ ଭଲକି ଭଜା ହେବ, ହେଲେ ତା'ର ଜଳୀୟ ଅଂଶ ପଳେଇବ, ବଢ଼ିଆ ଟାଇପ୍ର ଭର୍ତ୍ତାଟା ହେବ। ଏଇଟା ମୁଁ 5 ମିନିଟ୍ ତାକୁ ଭଲକି ଭାଜିଛି, ରଙ୍ଗ ବି ବଢ଼ିଆ ଆସିଯାଇଛି। ଏବେ ଶେଷରେ ଘିଅ ଟିକେ ପକାଇଦେବେ। ଏଇଟା ରୁଟି ପରଟା ସହିତ କଖାରୁ ଭର୍ତ୍ତା ବଢ଼ିଆ ଲାଗେ ଯେଉଁ ଘିଅ ପଡ଼ିଲା। ଏବେ ଆକୁ କାଢ଼ିକି ରଖା ହେଇଗଲା, ସରିଲା କଖାରୁ ଭର୍ତ୍ତା। ନେକ୍ସଟ ଆମେ ଯିବା, କ'ଣ କରିବା? ଅମୃତଭଣ୍ଡା ଭର୍ତ୍ତା। ଆକୁ ମୁଁ କହିଛି ରାନ୍ଧିକି କରିବି ଦୁଇଟାକୁ, ଟିକେ ପାଣି ଅଂଶ ଥାଏ। ଜିରା, ସୋରିଷ ହାଫ୍ ଅଳ୍ପ ଅଳ୍ପ ପକେଇକିରି, ଗୋଟେ ପିଆଜ ପକେଇକିରି ତାକୁ ଟିକେ ଭଲକି ଟିକେ ଭାଜି ଦିଆହେବ। ବେଶୀ ଭାଜିବା ଦରକାର ନାହିଁ। ତେବେ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କଟା ହେଲା, ଆଉ ଏଥିରେ ପଡ଼ିଲା ଭୁର୍ସୁଙ୍ଗା ପତ୍ର କିଛି ପଡ଼ିଗଲା, ଧନିଆ ପତ୍ର ସେମିତି ଟିକେ ପକାଇଦେବେ, ବାସ୍ ବଢ଼ିଆ ବାସ୍ନା ହେବ। ଏଇ ଅମୃତଭଣ୍ଡା ଭର୍ତ୍ତାରେ ନା ଦହି ଟିକେ, ବସା ଦହି ଟିକେ ପକାଇବେ, ବଢ଼ିଆ ଲାଗିବ। ମୁଁ ବସା ଦହି ଟିକେ ଫେଣ୍ଟି ଦେଇଛି। ଅମୃତଭଣ୍ଡା ପକାଇକି ତାକୁ ଟିକେ ଭାଜିଲା ପରେ ଲୁଣ ସ୍ୱାଦ ଅନୁସାରେ ପଡ଼ିଲା, ଆଉ କଳା ଲୁଣ ବି ଟିକେ ପଡ଼ିଲା। ଦହି ଗୋଟେ ଟେବୁଲ୍ ସ୍ପୁନ୍ ପଡ଼ିଲା, ଯେତିକି ମୁଁ ଅମୃତଭଣ୍ଡା କରିଥିଲି। ଏ ଦହି ପକାଇଲେ ତା ଟେଷ୍ଟଟା ବଢ଼ିଆ ଲାଗିବ ପୁରା ଏକଦମ ଅମୃତଭଣ୍ଡା ଟେଷ୍ଟଟା। ଏଇଟା ଭଲକି ଭାଜିଲା ପରେ ଭଜା ଜିରା ଗୁଣ୍ଡ ଟିକେ ପଡ଼ିଲା ଆଉ ଗୋଲମରିଚ ଗୁଣ୍ଡ ପଡ଼ିଲା। ଦହି ସହିତ ଗୋଲମରିଚଟା ବହୁତ ବଢ଼ିଆ ଲାଗେ ଆଉ ଭଜା ଜିରାଟା ବି ବଢ଼ିଆ ଲାଗିବ। ଏଇଟା ପରେ ବି ହେଇଗଲା। ପୁରା ଶୁଖିଲା ଶୁଖିଲାଟା ପୁରା କରିବେ, ଟିକେ ରଖିକି 5 ମିନିଟ୍ ହାଇ ଫ୍ଲେମ୍ରେ କରିବେ। ଉପରେ ଟିକେ ବାଦାମ ପକାଇଦେବେ ନା, ଆହୁରି ଖାଇବାକୁ ବଢ଼ିଆ ଲାଗିବ ଏ ଅମୃତଭଣ୍ଡା ଭର୍ତ୍ତାଟା। ଆଉ ଦେହ ପାଇଁ ବି ବହୁତ ଭଲ ଅମୃତଭଣ୍ଡାଟା। ଉପରେ ଟିକେ ଭୃଷୁଙ୍ଗା ଧନିଆ ପତ୍ର ପକାଇଦେବେ, ବାସ୍ ହେଇଗଲା। ଦୁଇ ରକମ ଭର୍ତ୍ତା ଦେଖେଇଦେଲି। ଏବେ ନେକ୍ସଟ ଚାଲନ୍ତୁ ଆଉ କ'ଣ ଭର୍ତ୍ତା ଦେଖେଇବା। ଏବେ ଯେଉଁ ପୋଡ଼ିଥିଲି ବଢ଼ିଆ ଭାବେ ସିଝି ଯାଇଛି। ଭେଣ୍ଡିଟା ବି ବଢ଼ିଆ ସିଝି ଯାଇଛି। ସେଥିରେ ଜହ୍ନିର ତ ଚୋପାଟା ନିହାତି ଛଡ଼ାଯିବ। ଜହ୍ନି ଚୋପା ଛଡ଼େଇଦେବେ, ତାକୁ ସେମିତି ଛଡ଼େଇକି ତାକୁ ସେମିତି ରଖିଦେବେ ଚକଟି ଦେଇକିରି। ଆଉ ପୋଟଳ ବି ଭଲକି ପୋଡ଼ିଯାଇଛି, ତାକୁ ବି ଦଳିଦେବେ। ମାନେ ଟିକେ କଅଁଳିଆ ପୋଟଳ ହେଲେ ଭଲ ହେବ, ମଞ୍ଜି ପୋଟଳ ହେଲେ ଭଲ ହୁଏନି। କାରଣ ଏଇ ଯେଉଁ ପରିବା ପୋଡ଼ା ବି ବହୁତ ବଢ଼ିଆ ଲାଗିବ। ହାତରେ ଭଲକି ସବୁ ଗୁଡ଼ାକ ମିଶାଇ ଦିଆହେବ। ଆଉ ମିଶାଇ ସାରିଲା ପରେ କଞ୍ଚା ଲଙ୍କା ଟିକେ ପଡ଼ିବ, କଟା ପିଆଜ, କଞ୍ଚା ପିଆଜ ପଡ଼ିବ। ପୋଡ଼ା ଜିନିଷ ଟିକେ ଭଲ ଲାଗେ ନା କଞ୍ଚା ପକାଇଲେ। ସେଥିରେ ଧନିଆ ପତ୍ର ଟିକେ ପଡ଼ିଲା, କଞ୍ଚା ସୋରିଷ ତେଲ ଟିକେ ପଡ଼ିକିରି ତାକୁ ଭଲକି ମିଶାଇ ଦିଆହେବ ଏଇ ପରିବାଟାକୁ। ବଢ଼ିଆ ହେଲ୍ଦି ଏଇଟା ବି।
ଆଉ ସେଥିରେ ମୁଁ ଏଥିରେ ବାଦାମ ପକାଇଦେଲି। ମାନେ ଯେତେବେଳେ ଖାଉଥିବେ ଦାନ୍ତକୁ ବାଦାମ ବି ଲାଗୁଥିବ, ଆଉ ଜଲ୍ଦି ବି ବାଦାମଟା ନରମ ବି ହେବନି, ବଢ଼ିଆ ଲାଗିବ ଏଇ ପରିବା ଭର୍ତ୍ତାଟା। ହେଇଗଲା ପରିବା ଭର୍ତ୍ତା। ସବୁ ରକମ ଭର୍ତ୍ତା ଦେଖାଉଛି ଏବେ। ଟମାଟୋ ବି ବଢ଼ିଆ ଟାଇପ୍ର ପୋଡ଼ିଯାଇଛି। ଏଥିରେ ମୁଁ ଟମାଟୋକୁ ରଖିଦେଲି ଛଡ଼େଇକି ଚୋପା। ଆଉ ଶୁଖିଲା ଲଙ୍କା ବି ବଢ଼ିଆ ଟାଇପ୍ର ହେଇଯାଇଛି। ଲୁଣ ଦେଇକି ତାକୁ ଦଳି ଦିଆହେବ। ଏ ଲୁଣ ଆଉ ଶୁଖିଲା ଲଙ୍କା ଦଳି ଦେଇକି ରଖିବେ ନା, ଭର୍ତ୍ତାରେ ପକାଇବେ, ବଢ଼ିଆ ଲାଗେ ଏଇଟା ଏକଦମ। ଏବେ ମୁଁ କରିବି କଲରା ଭର୍ତ୍ତା। କଲରା ତ ଦେହ ପାଇଁ ବହୁତ ଭଲ। ବିଶେଷ କରି ଡାଇବେଟିସ୍ ଲୋକମାନେ ସବୁଦିନ ଯଦି କଲରା ଭର୍ତ୍ତା ଖାଇବେ ନା, ତାଙ୍କ ଡାଇବେଟିସ୍ ଅଳ୍ପ ଦିନରେ ପୁରା ଭଲ ହେଇଯିବ। ସେଥିପାଇଁ କୁହନ୍ତି ଡାଇବେଟିସ୍ ଲୋକମାନଙ୍କୁ କଲରା ନିହାତି ଖାଇବେ। ସେଥିପାଇଁ ଭର୍ତ୍ତା ହେଇଛି, ତେଲ ଫେଲ କିଛି ଛଣା ଭଜା ହେଇନି। ଫାଳେ ଟମାଟୋ ପକାଇଦେଲି, ଟିକେ ଖଟା ଆସିଲେ ଭଲ ଲାଗିବ କଲରା ଭର୍ତ୍ତାଟା। ଆଉ ଯେଉଁ ପିଆଜଟା ପଡ଼ିଥିଲି, ତାକୁ ବି ଛୋଟ ଛୋଟ ଖଣ୍ଡ କରି କଟା ହେଇଗଲା। ଏଇ କଲରା ଭର୍ତ୍ତା ବହୁତ ହି ବଢ଼ିଆ ଲାଗେ। ଏଇ କରି କଲରା ପିଆଜ ପଡ଼ିଲା, କଲରା ଦେହରେ ଟମାଟୋ ପଡ଼ିଲା, ଟିକେ ବଢ଼ିଆ ଲାଗିବ ଖଟା। ଆଉ କ'ଣ ପକାଇବି? ଯେଉଁ ଲୁଣ ଲଙ୍କା ଦଳିଲି ତାକୁ ପଡ଼ିଲା, ଟିକେ ଭୁର୍ସୁଙ୍ଗା ପତ୍ର କି ଧନିଆ ପତ୍ର ଯାହା ଆପଣ ପକାଇବେ, ଧନିଆ ପତ୍ର ମୁଁ ପକାଇଛି। ଆଉ ବାଦାମ ଟିକେ ଏଠି ପଡ଼ିଲା। ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ, କାରଣ ଦେଖିକି ଲୁଣ ପକାଇବେ। କଞ୍ଚା ସୋରିଷ ତେଲ ଏଠି ପଡ଼ିଲା। ପକାଇକିରି ବାସ୍ ମିଶାଇ ଦେବେ କି ମାନେ ଏତେ ବଢ଼ିଆ ଲାଗେ କଲରା ଭର୍ତ୍ତା ନା, ଯେଉଁମାନେ ଡାଇବେଟିସ୍ ଲୋକ ସବୁଦିନ ଏଇଟା କରି ଖାଆନ୍ତୁ ନା, ପୁରା ବଢ଼ିଆ ଦେହ ପାଇଁ ଏଇଟା। ଏଇ ଟାଇପ୍ର ଭର୍ତ୍ତାଟା କରିକିରି କଲରା ଭର୍ତ୍ତା କରି ରଖିଦେଲି। ଉପରେ ଟିକେ ଟିକେ କଞ୍ଚା ପିଆଜ ବି ପକାଇଦେଲି। ଏମିତିରେ ପୋଡ଼ା ପିଆଜ ପଡ଼ିଲା, ଆଉ ଟିକେ କଞ୍ଚା ପିଆଜ ପକାଇଲେ ବଢ଼ିଆ ଲାଗିବ। ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। ସାରୁ ଭର୍ତ୍ତା ଏଇଟା ବହୁତ ଭଲ ଲାଗେ। ମୋ ଦେଢ଼ଶୁରଙ୍କ ଫେଭରେଟ୍ ସାରୁ ଭର୍ତ୍ତା। ଯେତେବେଳେ ଯିବେ ନା ଘରକୁ, କୁଆଡ଼େ ଆସିଥିବେ, କହିବେ ଶାଶୁ ମାଆଙ୍କୁ କହିବେ ଟିକେ ସାରୁ ଭର୍ତ୍ତା କଲା ଆଜି ଖାଇବା। ମା' ବି ଚୁଲିରେ ପୋଡ଼ିକି ସାରୁ ଭର୍ତ୍ତା କରନ୍ତି। ଲଙ୍କା ପଡ଼ିଲା, ପିଆଜ ପଡ଼ିଲା, ଧନିଆ ପତ୍ର ପଡ଼ିଲା ସାରୁ ଭର୍ତ୍ତାରେ। କଞ୍ଚା ସୋରିଷ ତେଲଟା ସାରୁ ଭର୍ତ୍ତାରେ ପଡ଼ିବ, ଟିକେ ବି ଲାଳୁଆ ଲାଗିବନି। ୟା ଦେହରେ ମୁଁ ବଡ଼ି ଚୁରିକି ପକାଇଲି। ଦେଶୀ ଖାଇବା, ସାରୁ ଆଉ ବଡ଼ିଟା ବଢ଼ିଆ ଲାଗେ। ଏଇଟା ଭଲ କି ଏକଦମ ଚକଟି ଦେବେ ଯେ ଏତେ ବଢ଼ିଆ ଲାଗେ। ଲୁଣ ଟିକେ କମ୍ ଲାଗୁଥିଲା, ଲୁଣ ଟିକେ ପକାଇଦେଲି। ଦେଖିକି ଟିକେ ଲୁଣ ପଡ଼ିବ। ବାସ୍, ସାରୁ ଭର୍ତ୍ତା ପରଫେକ୍ଟ ଟାଇପ୍ର ହେଇଗଲା। ଏତେ ଟେଷ୍ଟି ଲାଗେ ଏଇଟା। ରହିଲା କନ୍ଦମୂଳ। କନ୍ଦମୂଳଟା ଟିକେ ମିଠା। ସେ ଭାବୁଥିବେ ସେ କନ୍ଦମୂଳରେ ବି ଭର୍ତ୍ତା ହୁଏ। ହଁ ଆଜ୍ଞା, କନ୍ଦମୂଳ ବହୁତ ହେଲ୍ଦି, ସବୁଠୁ ବେଷ୍ଟ। ମାନେ କନ୍ଦମୂଳ ଯଦି ଖାଇବେ ନା, ଆପଣଙ୍କର ମାନେ ୱେଟ୍ ଲସ୍ ବିଟା ହେବ। ଟିକେ ଲୁଣ ପଡ଼ିଲା, କଞ୍ଚା ପିଆଜ ଟିକେ ପଡ଼ିବ ଏଥିରେ, ଆଉ ସେଥିରେ ଧନିଆ ପତ୍ର ଟିକେ କାଟିକି ପଡ଼ିଯିବ, କଞ୍ଚା ଲଙ୍କା ଟିକେ ପଡ଼ିବ। ଏଇଟା ମାନେ କରିକି ରଖିବେ ନା, ବହୁତ ବଢ଼ିଆ ଲାଗେ, ଯେତେ ଇଚ୍ଛା ଖାଇପାରିବେ। ଯେହେତୁ ଟିକେ ମିଠା, ଆମେ ଲେମ୍ବୁ ଏଠି ଫାଳେ ଚିପିଦେବା। ଲେମ୍ବୁ ଚିପିଲା ପରେ ଭଜା ଜିରା ଗୁଣ୍ଡ ଆଉ ବାଦାମ ପଡ଼ିବ, ଆଉ ଟିକେ କଳା ଲୁଣ ବି ପକାଇଦେବେ ନା, ସେଥିରେ ଟିକେ ସେଓ ପକାଇଦେବେ। ବାସ୍, ଯେତେବେଳେ ଆପଣ ରଖିଦେବେ, ମାନେ ଭୋକ ଲାଗୁଛି, 11ଟା ହଉ 12ଟା ହଉ, ଗିନା ନେଇ ଖାଲି ଖାଇପାରିବେ ଯେ କି ସନ୍ଧ୍ୟାବେଳେ ବି ଖାଇପାରିବେ। ବଢ଼ିଆ ଲାଗେ ଏଇ କନ୍ଦମୂଳ ଭର୍ତ୍ତାଟା। ଦେଖନ୍ତୁ କେତେ ବଢ଼ିଆ, ପୁରା ହେଲ୍ଦି ଏଇଟା। ପରଫେକ୍ଟ ଟାଇପ୍ର ଭର୍ତ୍ତା ହେଇଛି, କେଉଁଟା ପାଣିଆ ପାଣିଆ ବି ହେଇନି। ସେ ଅନୁସାରେ ସବୁ କରାହେଇଛି, ପୋଡ଼ା ହେଇଛି, ସିଝା ହେଇଛି ଅଳ୍ପ ପାଣି ଦେଇକିରି, ସେଥିପାଇଁ ପେଚ ପେଚଟା ହେବନି। ହେଇଗଲା କନ୍ଦମୂଳ ଭର୍ତ୍ତା। ଉପରେ ଟିକେ ସେଓ ପକାଇଦେଲି, ନହେଲେ ଜାଣିପାରିବେନି କେଉଁଟା ଆଳୁ ଭର୍ତ୍ତା, କେଉଁଟା କନ୍ଦମୂଳ ଭର୍ତ୍ତା। ଏବେ କରିବା ବାଇଗଣ ପୋଡ଼ିଥିଲି ଯେଉଁ। ଆମକୁ ଓଡିୟାଙ୍କ ତ ଅତି ପ୍ରିୟ ବାଇଗଣ, ନିହାତି ବାଇଗଣ ପୋଡ଼ା ଖାଇବା ଭଲ ପାଆନ୍ତି। ଏଇଟା ପରେ ପୋଡ଼ିଯାଇଛି ବାଇଗଣଟା। ଏବେ ଯେଉଁ ବିଲାତି ବାଇଗଣ ଫାଳେ ପକାଇଥିଲା, ଫାଳେ ଥିଲା, ପୋଡ଼ା ବିଲାତି ବାଇଗଣ ଫାଳେ ପକାଇଦେଲି। ପିଆଜ ସେମିତି ପୋଡ଼ା ପିଆଜ ପକାଇଦେଲି। ଲଙ୍କା ଲୁଣ ଯେଉଁ ଗୁଣ୍ଡ କରିଥିଲି ସେଇଟା ଟିକେ ପଡ଼ିଲା, ବଢ଼ିଆ ଲାଗିବ ବାଇଗଣ ଭର୍ତ୍ତାରେ। ଏଇଠି ବଡ଼ି ପଡ଼ିଲା। ବଡ଼ି ପଡ଼ିଲେ ବାଇଗଣ ଭର୍ତ୍ତାଟା ତା'ର ଟେଷ୍ଟ ଦୁଇଗୁଣା ବଢ଼ିଯିବ। କଞ୍ଚା ସୋରିଷ ତେଲ ପଡ଼ିଲା, ବାସ୍ କି ବଢ଼ିଆ ବାଇଗଣ ଭର୍ତ୍ତା କହିଲେ ପଖାଳ ସହିତ ଜମିଯିବ ଏମିତି ବାଇଗଣ ଭର୍ତ୍ତା। ଧନିଆ ପତ୍ର ଟିକେ ପକାଇବେ ତା ବାସ୍ନା ପାଇଁ, ଆଉ ସୋରିଷ ତେଲର ବାସ୍ନା ନିହାତି। ଏଇ ଟାଇପ୍ର ବହୁତ ସହଜରେ ସବୁ ଭର୍ତ୍ତାଟା ହେଇଯିବ। ସେଥିରେ ଉପରେ ଟିକେ ବଡ଼ି ପକାଇଦେବେ ନା, ବାସ୍ ଖାଇଲାକୁ ମଜା ତାର ଆସିବ। ବଡ଼ିଟା ମିଶେଇକି କରିବା, ଉପରେ ଟିକେ ପକାଇଦେବେ, ହେଲେ ବେଶୀ ମିଶିବନି ବଡ଼ିଟା, କୁରୁମ କୁରୁମ ଲାଗିବ। ଏବେ ଚାଲନ୍ତୁ କରିବା କଦଳୀ ଆଉ ଆଳୁ ଦୁଇଟା ବଳିଛି। କଦଳୀକୁ ସେମିତି ଛଡ଼େଇକି ଚକଟି ଦେଲି, ଆଳୁକୁ ସେମିତି ଚକଟି ଦେଲି। କାରଣ ଦେଖନ୍ତୁ କେତେ ପରଫେକ୍ଟ ଟାଇପ୍ର ଏଇଟା ହେଇଛି, ପାଣିଆ ପାଣିଆ ମୋଟେ ହେଇନି। ଆଳୁ କଦଳୀ ପରଫେକ୍ଟ ସିଝି ଯାଇଛି। ସୋରିଷ ତେଲ ପକାଇଦେଲି, ଜିରା, କଞ୍ଚା ଲଙ୍କା, ପିଆଜ ଆଉ ସେଥିରେ ଭୃଷୁଙ୍ଗା ପତ୍ର। ଏଇଟା ମୁଁ ଆଳୁ ଭର୍ତ୍ତା ଦେଖାଉଛି, କାରଣ ଟିକେ ବଘାରିବା ଆଳୁ ଭର୍ତ୍ତାଟା ବହୁତ ଟେଷ୍ଟି ଲାଗେ। ଲୁଣ ପଡ଼ିଲା, ସେଥିରେ ମୁଁ ଏଠି ସାମ୍ବର ପାଉଡ଼ର 1 ଟିସ୍ପୁନ୍ ପକାଇଲି, କାରଣ ସାମ୍ବର ପାଉଡ଼ର ଭୃଷୁଙ୍ଗା ପତ୍ର ପକାଇଲେ ନା ବହୁତ ଟେଷ୍ଟି ଲାଗିବ ଆଳୁ ଭର୍ତ୍ତାରେ। ଟିକେ ତାକୁ 5 ମିନିଟ୍ ଭଜା ହେବ। ଭାଜିଲା ପରେ ଦେଖନ୍ତୁ ପରଫେକ୍ଟ ଟାଇପ୍ର ଏଠି ବଘରା ଆଳୁ ଭର୍ତ୍ତାଟା ହେଲା। ବହୁତ ଜଣ କଞ୍ଚା ଆଳୁ ଭର୍ତ୍ତା ଖାଆନ୍ତି, ବହୁତ ଜଣ ବଘରା ଆଳୁ ଭର୍ତ୍ତା ଭଲ ପାଆନ୍ତି। ମୁଁ କିନ୍ତୁ ବଘରା ଆଳୁ ଭର୍ତ୍ତା କଲି, ମୋତେ ବହୁତ ଭଲ ଲାଗେ। କଦଳୀକୁ ସେମିତି ବଘାରି ଦେବା। ଜିରା ପଡ଼ିଲା, ପିଆଜ ପଡ଼ିଲା, ସେଥିରେ ପଡ଼ିଗଲା ଆମଚୁର ପାଉଡ଼ର ଟିକେ ଆଉ ହଳଦୀ। ହଳଦୀ ପକାଇଲେ କ'ଣ କି କଦଳୀ ଟିକେ କଳା ଅଂଶ ଥାଏ, ଆଉ ଆମଚୁର ପାଉଡ଼ର ଟେଷ୍ଟ ବଢ଼ିଆ। ସେଥିରେ ପଡ଼ିଲା ଭୃଷୁଙ୍ଗା ପତ୍ର ଟିକେ ପକାଇ ଦେଇକିରି କଦଳୀ ପଡ଼ିଲା, ମାନେ ଆଉ କଳା ଦିଶିବନି, ଟିକେ ୟେଲୋଇସ୍ ଦିଶିବ କଦଳୀଟା, ବଢ଼ିଆ ଲାଗିବ।
ଲଙ୍କା ଲୁଣ ଯେଉଁ ଚକଟିଥିଲି ତାକୁ ପଡ଼ିଲା। ପଡ଼ିକିରି ତାକୁ ଭଲକି ଟିକେ ଭାଜି ଦିଆହେବ। ମାନେ ଏତେ ଟେଷ୍ଟି ଲାଗେ ନା। ସେଥିରେ ପଡ଼ିଗଲା ବଡ଼ି। କଦଳୀ ଭର୍ତ୍ତାରେ ବଡ଼ି ପକାଇବେ ନା, ଆହୁରି ଟେଷ୍ଟ ଲାଗିବ। କିନ୍ତୁ ଆଳୁ ଭର୍ତ୍ତାରେ ପକାଇ ପାରିବେ, ମୁଁ କିନ୍ତୁ ଆଳୁ ଭର୍ତ୍ତାରେ ପକାଇନି, ଖାଲି କଦଳୀ ଭର୍ତ୍ତାରେ ପକାଇଲି। ଟିକେ ହଳଦିଆ ରଙ୍ଗ ଦେଇଦେଲି, ଜଣାପଡ଼ିବ କେଉଁଟା ଆଳୁ ଭର୍ତ୍ତା, କେଉଁଟା କଦଳୀ ଭର୍ତ୍ତା। ଏଇ ଟାଇପ୍ର ହେଇଗଲା କଦଳୀ ଭର୍ତ୍ତା। ସବୁ ରକମ ଭର୍ତ୍ତା ବି ହେଇଯାଇଛି। ଦେଖନ୍ତୁ, କେତେ ପରଫେକ୍ଟ ଟାଇପ୍ର ସବୁ ଭର୍ତ୍ତା ହେଇଛି। ଏଇଟା ହେଲା ଆଳୁ ଭର୍ତ୍ତା। ଦେଖନ୍ତୁ, ଏଇଟା କଖାରୁ ଭର୍ତ୍ତା, କଲର୍ ଦେଖି ଜାଣିପାରୁଥିବେ। ଏଇଟା କନ୍ଦମୂଳ ଭର୍ତ୍ତା। ତାପରେ ରହିଲା ଅମୃତଭଣ୍ଡା ଭର୍ତ୍ତା, ମିକ୍ସড ପରିବା ଭର୍ତ୍ତା, କଲରା ଭର୍ତ୍ତା, ସାରୁ ଭର୍ତ୍ତା, କଦଳୀ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା। ସବୁ ଭର୍ତ୍ତା କେମିତି ଲାଗିଲା? ସବୁଦିନ ସବୁ ନ କଲେ ବି କିଛି କିଛି କରିକି ଖାଆନ୍ତୁ ନା, ବଢ଼ିଆ ଲାଗିବ। ବିଶେଷ କରି କଖାରୁଟା ରୁଟି ସାଙ୍ଗେ ବହୁତ ଭଲ ଲାଗେ। କରନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଗୀତାଶ୍ରୀ।